ଘୋଷଣା, ଜାଣନ୍ତୁ କ'ଣ ରହିଛି କାରଣ। ଖୁବ୍ ଶୀଘ୍ର ଟ୍ରେନରେ ଆମିଷ ନେବା ଓ ଖାଇବା ଉପରେ ରୋକ ଲଗାଯିବ। ଏ ନିୟମ ଦେଶରେ ସବୁ ଟ୍ରେନ୍ ପାଇଁ ଲାଗୁ ହେବ। ତେବେ ଏହି ନିୟମ ସେହି ସବୁ ଟ୍ରେନ୍ ପାଇଁ ଲାଗୁ ହେବାକୁ ଯାଉଛି, ଯେଉଁ ସବୁ ଧାର୍ମିକ ସ୍ଥଳ ଅଭିମୁଖେ ଯିବା ଆସିବା କରୁଛି। ଭାରତୀୟ ରେଳବାଇ ପକ୍ଷରୁ ଏନେଇ ଘୋଷଣା କରିବା ସହିତ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବର୍ତ୍ତମାନ ପାଇଁ କିଛି କିଛି ଟ୍ରେନରେ ଏହା ଲାଗୁ ହୋଇଛି। ଧୀରେ ଧୀରେ ଧାର୍ମିକ ସ୍ଥଳକୁ ଯାଆସ କରୁଥିବା ସବୁ ଟ୍ରେନ୍ ପାଇଁ ଏହି ନିୟମ ଲାଗୁ କରାଦିଆଯିବ। ଆମିଷ ବାରଣ କରାଯାଇଥିବା ଏହି ଟ୍ରେନ୍ ଗୁଡ଼ିକୁ ସ୍ୱସ୍ତିକ ଟ୍ରେନ୍ ଭାବରେ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏନେଇ ଭାରତୀୟ ରେଳବାଇ କ୍ୟାଟରିଂ ଆଣ୍ଡ ଟୁରିଜିମ୍ ଅପରେସନ୍ ପକ୍ଷରୁ ସ୍ୱସ୍ତିକ ଅଫ୍ ଇଣ୍ଡିଆ ସହିତ ବୁଝାମଣା କରାଯାଇଛି। କାଉନସିଲ୍ ଏହିସବୁ ଟ୍ରେନ୍କୁ ସାର୍ଟିଫିକେଟ୍ ଦେବ। ସାର୍ଟିଫିକେଟ୍ର ପରେ ଏହି ଟ୍ରେନ୍ ସବୁ ସ୍ୱସ୍ତିକ ଟ୍ରେନ୍ ହେଇଯିବ। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନେ ଟ୍ରେନରେ ପରସା ଯାଉଥିବା ଖାଦ୍ୟକୁ ଏଥିପାଇଁ ଖାଆନ୍ତୁ ନାହିଁ, କାରଣ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଥାଏ ଯେ ଖାଦ୍ୟରେ ଆମିଷ ନା ନିରାମିଷ, ସ୍ୱଚ୍ଛତାର ସହିତ ରନ୍ଧାଯାଇଥିବା କି ନାହିଁ, ଆମିଷ ଓ ନିରାମିଷ ଅଲଗା ଅଲଗା ରନ୍ଧାଯାଇଛି କି ନାହିଁ। ତେଣୁ ଯାତ୍ରୀଙ୍କ ଏହି ସମସ୍ୟାକୁ ଦୂର କରିବାକୁ ଯାଇ ରେଳବାଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏବେ ପରଠାରୁ ଟ୍ରେନ୍ ଗୁଡ଼ିକରେ ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ପରସାଯିବ ଓ ସ୍ୱଚ୍ଛତାକୁ ନେଇ ଧ୍ୟାନରେ ରଖାଯିବ। ଏହି ପରପକ୍ଷରେ IRCTC ପକ୍ଷରୁ ସ୍ୱସ୍ତିକ କାଉନସିଲ୍ ସହିତ ବୁଝାମଣା କରାଯାଇଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଆମର MK Odia tips ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।